ପୁଣି ଚିଟଫଣ୍ଡର ଶିକାର ହୋଇଛନ୍ତି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଶହ ଶହ ଜମାକାରୀ। କର୍ମଚାରୀଙ୍କ ଠାରୁ ଠକାମିର ଶିକାର ପାଲଟିଛନ୍ତି। ଅଭିଯୋଗ ଅନୁଯାୟୀ, କୋଟାକ ସିକ୍ୟୁରିଟି ନାମକ ସଂସ୍ଥାର ଶେୟାର ମାର୍କେଟ ନାମରେ ସଂସ୍ଥାର କର୍ମଚାରୀ ନିରୀହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି।
ପୁଣି ଆଜି ସାଲେପୁରରେ ଏମିତି କୋଟି କୋଟି ଟଙ୍କା ଠକେଇ ଘଟଣା ଆମ ଲୋକଲୋଚନକୁ ଆସିଲା ଏବଂ ବହୁ ଲୋକ, ବହୁ ବ୍ୟକ୍ତିଗତ ଲୋକ, ବହୁ ଲୋକମାନେ, ଜମାକାରୀମାନେ ଆସିକି ମାଛିଆତରେ ଥିବା କୋଟାକ ଫାଇନାନ୍ସ ସିକ୍ୟୁରିଟିରେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ସେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ନାହିଁ। ସେମାନେ ଜାଣିବା ପାଇଲା ପରେ କାଲି 2 ତାରିଖ ଦିନ ସେ କାର୍ଯ୍ୟାଳୟରେ ଆସିକି ବହୁତ ଲୋକ ହୋହଲ୍ଲା କଲେ। ପୋଲିସ ଏ ଘଟଣା ପରେ ଜାଣିବା ପରେ ପୋଲିସ ସେଠି ଚଢ଼ଉ କଲା ଏବଂ ପୋଲିସ ସେ ଲୋକଙ୍କୁ ଡାକିଲା ଏବଂ ଆ ଭିତରେ ପୋଲିସ ଡାକିକି ଗୋଟେ କମ୍ପ୍ରମାଇଜ୍ କରିଛି ଯେ ଟଙ୍କା ତୁମକୁ 7 ଦିନ ଭିତରେ ଫେରାଇ ଦେବେ।
ତେବେ ସେହି ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ଜଣକ ହେଉଛନ୍ତି ହିତେଶ ଷଡ଼ଙ୍ଗୀ ଏବଂ ତାଙ୍କ ଘର ବାଲିସାହି ଗ୍ରାମ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଜମାକାରୀଙ୍କ ଅଭିଯୋଗ ପରେ ତାଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ସାଲେପୁର ପୋଲିସ। ପୋଲିସ ସାଲେପୁର ସ୍ଥିତ ତାଙ୍କ ଅଫିସରୁ ହିତେଶଙ୍କୁ ନେଇ ଲାପଟପ୍, ସ୍କାନର, ପ୍ରିଣ୍ଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ଥାନାକୁ ଆଣିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଚଲାଇଛି। ଏ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଇନଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଜମାକାରୀ। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.